ତ ସାଙ୍ଗମାନେ, ଏବେ ମୁଁ ବାହାରି ଗଲି। ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଖୋଲା ସରିଗଲା। ତ ଏବେ ମୁଁ ବାହାରିଲି ମୌଛୁକ ଖାଇବା ପାଇଁ, କାରଣ ମୌଛୁକଟା ମୋର ହେଲା ଫାଷ୍ଟ ପ୍ରାୟୋରିଟି। ନିଜକୁ ନିଜେ ଭୁଲିଯିବି, ହେଲେ ମୌଚୁକକୁ ମୁଁ ଭୁଲିବିନି। କାହିଁକି ଜାଣିଛନ୍ତି? ଆସିଛି ଗାଁକୁ ଖାଇବା ପାଇଁ, ମୌଚୁକ ଟିକେ ପାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଭେଣେଇ, ଓ ଭେଣେଇ, ଘାସ କାଟିବା ଯେ ଚାଷ କରିବା ଯେଉଁ କାମ, ତାଠୁ କଷ୍ଟ କାମ କିଛି ଅଛି?
ଝାଳ ନେଇକି ଚାଲ ରେ ଭାଇ।
ଏ ହେ।
ପାଣି ଯିବି ଘାସ ଗୋଟେ ଭାର ଉଠେଇକି ଗଲା।
ମୁଁ ତ ଉଠେଇ ପାରିବିନି। ତମେ ଯୋଉ ଭଳିଆ କାମ କର, କିଏ କାମ କରେ କି ସେ ଭଳିଆ? ଆଁ?
କାମ।
ଆଉ ଲୁଧା ଭଳିଆ କାମ କରିବ ଯଦି, ଭାର ଯଦି ଆଣିବ, ହୁଡ଼ିର 10 ଗୁଡ଼ ଜମି ଘଣ୍ଟାଟେ ଭିତରେ ସାରିଦବ। ଏମିତି କିଏ କାମ କରେ? ମୋର ବାବା, ମୋର ଏତେ ଏମିତି କାମ କରିପାରିବିନି, ମୋର ପାରିବିନି। ଆଉ ଖୁଆଇଲନି ଏଥର ଆସିକି, କୁକୁଡ଼ାଟେ ବି କଲନି।
କୁକୁଡ଼ା ଅଛି।
9,000 ଟଙ୍କା ଆମ ନସର ପଡ଼ିବନି ଯେ।
ଛେଳିଟେ ଯୋଉ ମାରିଲେ, ଆଉ ଗୋଟେ ଛେଳି ମାରି ଦେଇଥିଲେ ହେନ୍ତାନି?
ଆଉ ନାହିଁ।
ହଁ ନା, ଛେଳି ଗୁଡାକୁ ସବୁ ଛାଡ଼ିଦବୁ, ୟାର ବାଟରେ ତାହାର ବାଟରେ ଖାଇବ ଖାଲି। ଛେଳି ତ ବଢିବ, ଦେଇକି ମାଂସ ଟିକେ ଦବୁନୁ।
ତିନିଟିଆ।
ଫାଷ୍ଟ ଦେଇଛି, ଫାଷ୍ଟ ଛେଳି ଯେ ଦେଇଛି, ଯାଚିକି ଦେଇଛି।
ଏ ଅଜୁଆକୁ ସିନା ଯାଚିକି ଦେଲ, ମୁଁ ଖାଇଛି।
ତୁ ବାହାର ରହିବୁ।
ତ ଆଇଛି ଯେତେବେଳେ ତମେ ମାଂସ ଟିକେ କରିବା କଥା ନା ନାଇଁ?
ଆଉ ନାହିଁ ଏଛୁକା ଛେଳି ମାରତେ।
ଆଁ? ତା ଗୋଟେ ଛୋଟିଆ ଛେଳି ଦେଖିକି ମାରିଦେ, ଗୋଟେ କଷିଆ ଛେଳି 2 କେଜି 2 କେଜି ମାଂସ ହବ।
କଷିଆ ଅଛି ଯେ ମାନେ ସବୁ ଆଇନୁ ସବୁ ବନ୍ଧୁ।
ମୋର ଗୋଟେ ଫଟୋ ଉଠେଇ ରଖିଦେ ତ, ମୁଁ ମରି ମୁରା ଯିମି, କାଡ଼ ତମକୁ ବାନ୍ଧିକି ଦେଇଦେବି।
କାହିଁ ଏମିତି ତୁ ଏମିତି ଅମଙ୍ଗଳିଆ କଥା ଗୁଡା କହୁଛୁ, ବେକାରିଆ କଥା ଗୁଡାକ ସବୁ?
ମୋର ଫଟୋ ନିହାତି ଦରକାର ନା।
ଇଏ ଦେଖ, କହୁଛି ମରିଯିବ କାର୍ଡ, ମୋ ଫଟୋ ଗୋଟେ ଦେ। ମାନେ ଏମିତି ୟାର ମେଣ୍ଟାଲିଟି ତ। ଗଳା ଚିପି ରେ, ଗଳା ଚିପି, ଗଳା ଚିପି ରେ।
ଏ ମୋର ଯେ କାମ କାରୁ ଅଛି, କେତେବେଳେ ଠକି ଦେଇଯିବି ଜାଣିପାରିବି ଗଳା କତିରେ କଫ ସବୁ।
ଆରେ ମଣିଷ ଦେଖ, ପ୍ରାକ୍ଟ ତ ରେଡି ସଦାବେଳେ, ଯେମିତି ହାଇୱେ ମୋର ଏଠି। ଆରେ ଜୀବନରେ ଦୁଃଖ ସୁଖ ଆସେ ରେ ଦିଦି, ତା ବୋଲି ତୁ କହିବୁ ମରିଯିବୁ, ଏଗୁଡ଼ା ସବୁ ବେକାରିଆ କଥା ଗୁଡ଼ାକୁ ସବୁ ନୁହଁ। ହାଁ, କହୁଛି ମରିଯିବ। ଆରେ ଯଦି ଫଟୋ ହବାର ଅଛି, ଏମିତି ତୁ ଫଟୋ ଗୋଟେ ରଖିଦଉନୁ ଘରେ।
ତୁ ଗୋଟେ ଉଠେଇକି ରଖିଦେ, ଦେନେ ସମୟରେ ଯଦି ମାନେ ଖୋଜୁଥିବ ପାଇବେନି, କହିବ ମୋ କତିରେ ଅଛି ନେଇ ଆଉ।
ଏ ସା, ସେତେବେଳେ ଗୋଟେ ଭାଇର କାମ କରିଦେବି ନାଇଁ? ହାଁ? ଆଉ ଭେଣେଇ, ତମେ କିଛି କହୁନ ଯେ?
ଯାଉ ଯାଉ।
ହଁ, ଆଉ ଏତେ ପାଳି ହବନି ନାଇଁ? ଭେଣେଇ ମୋର ବହୁତ କଥା କହିଦେଲେନି। ଶୁଣ, ମନେ ରଖିଥିବ, ସ୍ତ୍ରୀ ହରା ଗୋଟେ କିସ ଜାଣିଛ ତ? ଗୋଟେ ବେକାରିଆ ଲୋକ କୁହା ହୁଏ। ସ୍ତ୍ରୀ ହରେଇ ଦେଲେ ଆଉ ସ୍ତ୍ରୀ ପାଇବ ଏମିତି?
ପଇସା ଦେଲେ କେତେ ମିଳୁଛି?
ପଇସା ଦେଲେ ମିଳୁଛି।
କହୁଛନ୍ତି ପଇସା ଦେଲେ ମିଳୁଛି। ତ ଗୋଟେ ଖରାପ ଲାଗୁନି? ଅରିଜିନାଲ ସ୍ତ୍ରୀ ଆଉ ଡୁପ୍ଲିକେଟ ସ୍ତ୍ରୀ ଭିତରେ ଫରକ ନାହିଁ?
ଏ ସଂସାର ଏଇଟା ହେଇଛି।
ହଁ।
ଏମିତି ସଂସାର ଗଇତା ଚାଲୁ ପର ମାଇପ ରହିଲେ ନା କେତେ ଗଇତା ଆସିବ।
ଏମିତି ଅଛି କି? ମାନେ ତାଙ୍କର କହିବା ଅନୁସାରେ ଯେ ମାଇପ ରହିଲେ ଘଇତା ଆସିବ, କିନ୍ତୁ ଘଇତା ସେ ମାଇପ ପଳେଇଲେ ଘଇତା ଆସିବ ନା କି ସେ କହୁଛି ଗୋଟେ। କେତେ ସୁଲୁସୁଲିଆ ପବନ ହଉଛି। ମୋ ଦିଦି ତାର ଗାଁ ବିଲରେ ଘର କରିଛି, ଖୋଲା ହାବା ଖାଉଛି, କେତେ କଣ କରୁଛି।
ଦିଦିର ଘର ତ କି ସୁନ୍ଦର ଘର, ହାବା ଖାଇଛି। ତୋ ଘର ତ ହାବା ଖାଇବୁ ତିଆରି କରିସାରିଲୁ।
ଦୌଡ଼ି ଶୁଆ ମାରା ହବ।
ପବନ ଆଇଲେ ବାଡ଼ ବାଡ଼ ଦୌଡ଼ି ଦେଇକି ଶୁଳା ମାରିକି ବାନ୍ଧା ହବ।
ଆଉ ଆମର ହାବାରେ ଯଦି ଉଡ଼ି ଉଡ଼ା ଗଲା?
ତୋର ଉଡ଼ିଯିବ।
ଅଜୁଆରେ, ଏ ମୌଚୁକ ଘାଣ୍ଟା ଖାଇବାରେ ଖାଇବାରେ, ଏ ଆସେ, ଏ ପତ୍ର ଉଡ଼ିଯିବ ଉଡ଼ିଯିବ ରେ। I I I I, A meal feel ବନ୍ଦ କର ଦେ, ଜଲ୍ଦି ଆ। ଏମନେ ଖାଇବା ପାଇଁ ମତେ ଆଗରୁ ଫୋନ କରିଦେଲେ। ମୁଁ ଆଇଲା କିଛି ହେଇନାହିଁ ରେ, ପେଟର ଭୋକ ମୋର।
ସ୍କୁଲ ଖିଆ ଦିଆ ହେଲାଣି, ଚାଲା।
ସ୍କୁଲ ଏଇନା ଗଲା। ତୁ ଆଜି କିଛି କର ନ କର, ରାତିରେ ଟିକେ ବୁଝିପାରିଲୁ ତ, ଆଳୁ ପରଟା ଆଉ ଖାସି ଗୁଡ଼ ଟିକେ।
ଗୋଟେ କାଟି, ଗୋଟେ ଖାସି ଗୁଡ଼ରୁ କାଟି ଆଣିବିନି।
ଶୁଣ, ତୋର ତ ଖାସି ଅଛି।
ତା ଗୁଡ଼ ଗୋଟେ କାଟି ଆଣିବି।
ତୁ ଗୋଟିଏ ଗୁଡ଼ ଫଳିଆ କାଟିଆ ନହେଲେ।
ଆଉ ଗୋଟେ ଚାଲିଥିବ, ଟାଙ୍ଗିରି ଡାକ୍ତର ଆସୁଥିବ, ତାର ମଝି ବସେନି।
ହଁ, ନହେଲେ ଟିକେ ଟିକେ ଛୁଟେ ଛୁଟେ ଚାଲିବ, କିଛି ଅସୁବିଧା ନାହିଁ। ତିନିଟା ଗୋଡ଼ରେ ବି ଲୋକ ଆଡଜଷ୍ଟ କରିପାରୁଛି। ଯଦି ଦୁଇଟା କିଡନୀରେ ଯଦି ଗୋଟେ କିଡନୀ ଫେଲ୍ ହେଇଗଲା, ଆଉ ଗୋଟେ କିଡନୀରେ ଯଦି ରହିଲା, ମଣିଷ ବଞ୍ଚି ପାରୁଛି। ତାହେଲେ ତାର ତ ଚାରିଟା ଟେଙ୍ଗିରିରୁ ଗୋଟେ ଟେଙ୍ଗି, ତିନିଟା ଟେଙ୍ଗିରିରେ ସେ କ'ଣ ଚାଲିପାରିବନି? ନହେଲେ ଗୋଟେ ଟେଙ୍ଗିରି ଗଲା ଗଲା। ହଁ, କ'ଣ ସତ କଥା କହ। ଆଜି ହବ ତ ରାତିରେ? କିଛି ନାହିଁ, ଗୋଟେ ଟେଙ୍ଗରି ତ କାଟି ଆଣିବୁ, କହିବୁ ପରେ ପଛେ ଦେଖାଯିବ ଆଉ।
ପରେ ପଛେ ଯୋଡ଼ି ଦିଆହବ।
ପରେ ପଛେ ଯୋଡ଼ି ଦିଆହବ।
ଖାଇସାରିଲେ ଜୁଡ଼ି ଦବନି। ମୋ ଭେଣେଇର ପ୍ରବଳ ବୁଦ୍ଧି।
ପେଟ ଭିତରୁ କାଢି ଆଣିକି।
ମୁଁ ଯାଇନି ବେ, ମୁଁ ଖାଇନି।
ଆମର ଛେଳି ମାଂସ କେହି ଖାଇନି।
କେରେ?
ମୋର ଛୁଆ ବି ଖାଇନି, ଯାହା ସବୁ ମିଶି
ଏଇଠି ହଉଥିବା କାକା କହିଲେ।
ତାଙ୍କ ନଣନ୍ଦ ଭାଉଜ ଖାନା, ଆଉ କେହି ଖାଇନି।
ଠିଆ ହବା ସବୁ ଓଜନ ହବ, ଠିଆ ହବ।
ତ କୁକୁଡ଼ା ବି ଟିକେ, କୁକୁଡ଼ାର ଗୁଡ଼ା, ଦେଶୀ କୁକୁଡ଼ା ଗୁଡ଼ା ରଖିଥିଲ, କୁଆଡ଼େ ଗଲା?
ସବୁ ମରିଗଲା ରୋଗ ନା।
ଏ କୁକୁର ବି ଖାଇକି ପଳେଇ ଆଇଲାନି। ଆମେ ମାନେ ଏତେ ପର୍ଯ୍ୟନ୍ତ ଖାଇ ନାହିଁ, କି ବୁଦ୍ଧି!
ମିଲ୍ ବନ୍ଦ କରୁଛନ୍ତି।
ଏ ଅଜୁଆ, ମିଲ୍ ବନ୍ଦ କରେ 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 କରେ। ଏ ଭୋକ ଗଲାନି। ଆରେ ମିଲ୍ ବି ଏବେ ବି ଧୂଆଁ ମାରୁଛି। ଆଉ କେତେଟା ଅଛି ଆଉ?
ସେଇ ସମୟ କିସ ଗୋଟେ ପଡିଲା ଯେ।
ତ ସାଙ୍ଗମାନେ, ଭେଣେଇ ସାଥିରେ ବହୁତ କିଛି ମଜା ହେଇଗଲା ବିଲରେ ବସିକି। ସେଇ ମଜା ଗୁଡ଼ାକୁ ସ୍ମୃତି ଭାବରେ ରହିବ। ମୋ ଭେଣେଇ ବହୁତ କଷ୍ଟ କଲେନି, ଛୁଆଟେ କାଳୁ ବୁଢ଼ା ହେବା ପର୍ଯ୍ୟନ୍ତ, ବୃଦ୍ଧ ଅବସ୍ଥାରୁ କିଶୋର ଅବସ୍ଥା ପର୍ଯ୍ୟନ୍ତ ସବୁ କାମ କଲେନି। ତାପରେ କଷ୍ଟ ପାଇଲେନି। ଏବେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ମୋତେ ଯୌବନ ଭତ୍ତା ନଦେଲା ନାହିଁ, କିଶୋରୀ ଭତ୍ତା ନା କିଶୋର ଭତ୍ତା, କିଶୋରୀ ତ ନୁହଁ, କିଶୋର ଭତ୍ତା ଟିକେ ଆଉ ବାର୍ଦ୍ଧକ୍ୟ ଭତ୍ତା ତ ପଡ଼ିଆରେ ପଡ଼ିଛି, ସେଟା କେବେ ମିଳିବ ଠିକ୍ ଠିକଣା ନାହିଁ।
ବାର୍ଦ୍ଧକ୍ୟ ଭତ୍ତା।
ଜାଣିଛନ୍ତି, କେବେ ମିଳିବ ସିଏ ବି ଜାଣିନାହାନ୍ତି। ଏମିତି ବାର୍ଦ୍ଧକ୍ୟ ହେଇଯିବେ, ଜଣା ପଡ଼ିବନି ଆଉ କେତେବେଳେ ଆଉ ନା କ'ଣ ଭେଣେଇ? ମୋହନ ସରକାର ତମକୁ ଦବ, କିଛି ଅସୁବିଧା ନାହିଁ। ମୋ ଦିଦିକି ବାର୍ଦ୍ଧକ୍ୟ ଭତ୍ତା ଆଉ ତୁମକୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ, ହେଲା, କିଛି ଅସୁବିଧା ନାହିଁ। କହୁଛନ୍ତି କଣ ଯୌବନ ଭତ୍ତା ମିଳିଲାନି, ବାର୍ଦ୍ଧକ୍ୟ ଭତ୍ତା ହେଲେ ମିଳୁ। ମୁଁ କହିଲି 8,000 ଟଙ୍କା ଲେଖା ବିକିବ, ଟିକେ ମାଂସ ଟିକେ ଦବନି? ଫଡ଼ିଆ କାଟିକି କହୁଛି ଟିକେ ରଖିଦିଅ, ତିନିଟା ଗୁଡ଼ର ଚାଲୁ, ତେବେ ବି ତମେ ଦବନି।
ଆମର ଭତ୍ତା ବି ଦରକାର ନାହିଁ, ଆମର ଫଡିଆ କାଟିକି ଦବାନି।
ଫଡ଼ିଆ ଖାଲି କାଟିକି ଦିଅ ଟିକେ, କିଛି ତ ଦବନି କହୁଛ, ଆଉ କେମିତି ଚଳିବ ସଂସାରଟା? ହଁ, ଭୁଜା ଭାଜା ହଉନି ଏଠି। ଏଠି ଭୁଜା ଭାଜା ହୁଏନି, ଏଠି ମୁଢି ଭାଜା ହୁଏ କେବଳ।
ଆରେ ବେ, ମୁଁ ଭୁଲିଗଲିନି ତ।
ପଞ୍ଚୁକ ସରିଗଲା, ଆଜି ସଂକ୍ରାନ୍ତି ସରିଯିବ, କାଲି ଗୋଟେ ରବିବାର ଦିନ ଭଲ ଅଛି। ତେଣୁ ମୁଁ କହିଲି ଫଡ଼ିଆ ଗୋଟେ କାଟି ଆଣି, ତିନିଟା ଫଡ଼ିଆରେ ଚାଲିବ ଚାଲୁ, ନ ଚାଲିଲେ ନାଇଁ। ପୁଣି ଆଉ ଗୋଟେ ଫଡ଼ିଆ କାଟି ଆଣି କେତେ।
ଦି ବାର ଭରି ଦେଇଛ, ମୋ ମନ ମୁଁ ପଇସା ଖାବନି ଗାଇ ଗୋଟେ ହାମରେ ଲାଇନ।
ଏ ଖାଇଦେ, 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 ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଖାନ ଖାନ, ଜଲ୍ଦି ଖାଇଦେ। ଖାଇବୁ, କଖାରୁ ଘଣ୍ଟଟା ମତେ ଦେବୁ, ମିଠାଟା ତୁ ଖାଇବୁନୁ, ମୋ ଭାଣ୍ଡରେ ଦେବୁ, ବୁଝିପାରିଲୁ? ପାଣି ସିଷ୍ଟମ ଟିକେ ଅଛି ପାଣି? ଆଁ? ଜଳ ତୁ ଦକ୍ଷିଣା ଦେବୁ ମତେ, କଥା କହୁଛୁ। ଆଉ ଦିଦି, ଜଳ ଟିକେ ଦେ ତ। କାର୍ତ୍ତିକ ମାସ ତୁ ଏକୁଟିଆ ପୁଣ୍ୟ କରୁଛୁ ବେ ଜଳ ଦେଇକି। ଆଁ? ହଁ, କହିଦେବୁ ଅନୁଗୁଳ 10 ଟଙ୍କା ଆଇଛନ୍ତି, ପଇସା ଦେଇଦେଲେ। କେତେ କିଛି ନାହିଁ, 25 ପଇସା ଦେଇଦେଲେ ହେଇଯିବ।
ମୁଁ ଯାଇ କହିଦେବି, ସେ ଯାଇ।
ହଉ ଛୁଆମାନେ ଖାଇସାରିଲାନି? ଖାଇନା ତ? ଯା ଯାଅ, ଖାଇଦିଅ। ଆଉ ଥରେ ଖାଇଦିଅ ବେ। କଖାରୁ ଘଣ୍ଟ ମନା କରୁତେ ଅଛି। ହଁ।
ଭାତ ତିନିଥର ନେଇକି ଖାଇଯାଉ, କେତେ ଖାଇବି?
ଆଉ ଥରେ ଗୋଟେ ଥର ଖାଇଦେଲେ ହେଇଯିବ। କାର ଆଉ ସିଏ ଆହୁରି ଖୁସି ହେବ ଯେ ସ୍ୱାମୀ ମସ୍ତ ମନା କହୁଛନ୍ତି, ସେଟା ବୁଝିପାରୁନ। ତମ ସ୍ୱାମୀ କେତେ ଥର କେତେ ଥର କହିଛନ୍ତି, ମୁଁ ଗୋଟେ ସ୍ୱାମୀ ସମସ୍ତ ନାଁ କହୁଛି, ସେଇଟା କହିପାରୁନ। ଆଁ? ତମେ ଡେଲି ପଠେଇଦବ, ଡେଲି ରାତିରେ ଟ୍ୟୁସନ କରିଦେବି। ମୁଁ କହିବି ଡେଲି ମାର ସଂଗାକୁ, ଆଉ ମୋ କଥା ଶୁଣ, ମୁଇଁ ମାଗିକି ଆଣିବି କେବଳ।
ପୁଅ ବାବା।
ଇଏ କି ପୁରା ଟିଫିନ ସମେତ ଉଠେଇକି ଚାଲିଲେନି ଇଏ ପୁରା। ଛୁଆ ଧରେ କିଏ? ଏ ଝୁମରେ। ହଁ, ତାକୁ ଧରିଦିଅ, ତାକୁ ଧରିଦିଅ। ଠାକୁର ପ୍ରସାଦ ମାଗି ଯାଚି ଖାଇଲେ ଅପମାନ ନାହିଁ, ଜାଣିଛ? ତମେ ଖାଇବନି, ଦେଖି ଦେଖି କଖାରୁ ଘଣ୍ଟ ଯୋଉ ଭଳିଆ ହେଇଛି ନା, ଖାଇସାରିଲା ପରେ 10 ଥର ଖାଇବା ପାଇଁ ଇଚ୍ଛା ହବ। ତମେ କିଛି ବୁଝିପାରୁନ ବୋଧେ। ଆରେ ଆଉ ୟାକୁ ଧରେଇ ଦେଇଛି ଏଇନା। ଦେଖେ ଦେ, କଖାରୁ ଗୋଟେ ଦେଖେ ଦେ। ଧରିକି ନେଇଯିବା ରେ। ରେଡି ରେଡି ଯିବି।
ମହେଶପୁର।
ତୁ ନେଇଯିବୁ ଏଇନା ଧରିକି?
ମାଗଣାରେ ପାଇଲେ ନା।
ତୁ ଏଇନା ଧରିକି ନେଇଯିବୁ ତ?
ଆଉ ମୁଁ ତ ନେଇଯିବି, କିନ୍ତୁ ସେଠିକି ନେଇକି ଯିବି।
ହଁ, ଇଏ ଛୁଆଟା ଯାହା ଖାଇଛି ଦେଖ, ପଛର ଯାହା ଖାଇଛି ଖାଇଛି, ଧରିକି ଆଇଛି ଆହୁରି। ଇଏ
କେତେ ଭାରି ହେଇଯିବ, ନେଇପାରୁନି।
ଆସେ। ହଁ।
କୁକୁର ମତେ ଡାକା।
ଯାହା ଖାଇଲା ଖାଇଲା, ଆହୁରି ଧରିକି ଆଇଲା। କାହା ପାଇଁ ଧରିକି ଆଇଛୁ?
ତୁ ମୋର ଖାବ।
କାହା ପାଇଁ ଧରିକି? ଜେଜେ କାଇଁ? ଜେଜେ ବାପା, ଜେଜେ କାଇଁ? ଦୋକାନୀର କେହି ନାହାନ୍ତି ଗୋ।
ଆମର ଆଇଲେ ତ କତିକି ଛୁଆ କହିଲା ବାଇଶ ଆଡ଼କୁ ଯିବା ଚାଲ, ବ୍ୟାଗ ଫ୍ୟାଗ ଦୋକାନରେ ପକେଇ ଦେଇଲେ।
ଫ୍ୟାମିଲିଟା ପାଗଳ ଏଇଠି ଚିଟନ୍ତିଆ, ଯେତେବେଳେ ପାରିବ ଶଙ୍ଖ ବଜେଇବ। ଆଉ ଗୋଟେ ପାଗଳ ଦେଖ, ସବୁ ବୁଢା ହେଲା, ସବୁ ପାଗଳ ଏଇଠି। ଆଉ ଗୋଟେ ପାଗଳ ଦେଖ ଏଇଠି ବସିଆ, ଇଏ ଗୋଟେ ବଡ ପାଗଳ। ହଁ, ଟୋଟାଲ ଫୁଲ ଫ୍ୟାମିଲି ପାଗଳ। ସମସ୍ତଙ୍କର କପଡ଼ା ଆସିଛି, ଖାଲି ମତେ ଛାଡ଼ିଦେଇ ନା। ମୁଁ ଆଣିନି ନା, ମୁଁ କହିଲି ମୋର ଏତେ ସବୁ ଅଛି, କାହିଁ ବେକାର ଆଣେ। ତୁ ସେତେ ଦିନ ତାର ବନଉଛୁ।
ମୁଁ ସେଇଠି ରଖିଲିନି।
ହଁ, ଲୁଚୁଥିଲା। ହେ ଏ ଏଇ ରେ, ତାର କଣ ହେଲା?
ତୁ କାଲକି ଯିବା ଆଗରୁ।
ପୂଜା ଲାଗିବ।
ହଁ, ତାକୁ ପିନ୍ଧେଇକି ଦେଖେଇ ଦିଅ, ହଉଛି ନା ନାଇଁ।
ସ୍ୱେଟର କାଢ, ସ୍ୱେଟର କାଢ। ଏଠିକି ଆୟ।
ହେଇଗଲା ଲୋ, ହେଇଗଲା। ବଢିଆ ହେଇଛି। ଆଉ ନାଚିଦେଲ ଟିକେ, ନାଚିଦେଲ। ଢିଙ୍କି ଚିକିଡ଼ି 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 ଢିଙ୍କି ଚିକିଡ଼ି।
ସାଜି ଅଙ୍ଗନବାଡି କି ଗୀତ ନାଚ ହେଇଥିଲା?
ଚିକିଡ଼ି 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 ଢିଙ୍କି ଚିକିଡ଼ି।
ଦୁଇ ହାତ ଟେକିବା କିସ?
ଦୁଇ ହାତ ଟେକିବା, ଆସ ଆମେ ଖେଳିବା।
ହାତ ଟେକିକି କହ।
ହଁ, ଆଗୁଆ ଜଙ୍ଗଲ ଭିତରକୁ।
ଆଗୁଆ ଜଙ୍ଗଲ ଭିତରକୁ ଏଇଟା ପାଇଲେ।
ହଁ, ଅଗୁଳା ତା ମା କତିରେ ଅଛି। ଇଏ ଆଇଲା ଆଉ ଜଣେ ଆଗୁଆ ଜଙ୍ଗଲରୁ। ଏଇ ଗଛଟା କେତେ ସୁନ୍ଦର ଦେଖାଯାଉଛି, ମାନେ ଛୁଇଁ ଦେଲା ପରେ ଦେଖ, ଏଇଟା ଛୁଇଁ ଦେଲା ପରେ ଶୋଇଯିବ ସେଆ। ଆଉ ବଢିଆ ସୁନ୍ଦର ଶୋଇଉଛି ଆ।
ଗାମଛାଟା କାଢ ଦି।
କଣ୍ଟା ଅଛି ତ ଏଟା?